ସଂସାର ନଳନୀଳ ଲୋକେ ପ୍ରାଣାୟ କାରୁଣ୍ୟ ଘନାଘନତ୍ୱ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣ।
ଦେଖନ୍ତୁ, ବୃନ୍ଦାବତୀ ମାଙ୍କର ପୂଜା ହବ ଏବେ।
ଦେଖନ୍ତୁ, ଆମର କେମିତି ନୂଆ ଘରେ ଖାଇବା ହେଉଛି। ଏତେ ବଡ଼ ଥାଳିରେ ଖଲି ସରିଯାଇଛି। ଖାଅ। ଯେତିକି ଭଣଜା ଭାଣିଜି ଆମର ସେଠି ଗୋଟିଏରେ ବସିଛନ୍ତି। କାମ ଚଳେଇଦେବା ଅଛି। ଏ ମଝିରେ କ'ଣ ସୋୟାବିନ୍ ତରକାରୀ? ଇଆଡ଼େ ଅନ ନାନୀକି ଦିଆହେଇଛି ଗୋଟେ କଦଳୀ ପତ୍ର।
କୁନୁ, ତୁମର ଫେଭରେଟ ଦିଦି କିଏ? ଆଉ କିଏ ନୁହଁ? ଆଉ? ଆଉ? ଆଉ ଲିଜା ଦେଇ?
ଆଉ ପିଟି ଦେଇ।
ଯା ହଉ, ମୋ ପାଳିଟା ପଡିଲା। ମୁଁ ଭାବୁଥିଲି ମୋ ପାଳି ପଡିବନି ବୋଲି।
ଆଉ ତୁମର ଫେଭରେଟ ଭାଇ କିଏ?
ଭାଇ ଏଇ ଚଣ୍ଡାଳ ଭାଇ। କଣ କହିଲୁ? କଣ କହିଲୁ?
ବୁଲଇନେ ଗୋଡ଼ଟା କାଟି ହବ।
କିଛି ନାହିଁ।
ନା, ତ ଜରି
ଏଇ ଲୁଗା ବାଣ୍ଟିବା କୋଉଠି ଥିବ? ସେଇ ବେଡରୁମରେ ଅଛି।
ମାମୁଁ ତ ଘଟଗାଁରୁ ଏବେ ଫେରିଲେ। ମାଇଁ ସେଇଠି ଅଛନ୍ତି, ମାଇଁ ସେଇଠି ଅଛନ୍ତି।
ବ୍ୟାଗଟା ନେଇକି ଯିବେ।
ସବୁ ମାଉସୀ ମାନେ ଏଇଠି ଅଛନ୍ତି। ସରିତା ତାର ଚୁପ୍ ସେ ବସିଛି। ଦେଖନ୍ତୁ, ଏମାନେ କଣ କୁରକୁରେ ଚୋରେଇ ଚୋରେଇ ଖାଉଛନ୍ତି।
ଆମ ତିନିଟାକୁ ମରୁଡି ହେଇଯାଇଛି।
କୁନୁ, ମତେ ଗୋଟେ ଦେ। ପ୍ରିନ୍ସ ମତେ ଦେଲା। କୁନୁ କରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସବୁ ଭାଇ ଭଉଣୀ ଅଛନ୍ତି। ଏଇଠି ଦେଖନ୍ତୁ, ପାୟଲ ଦିଦି ସହିତ।
କୁନୁ।
ଦେଖ ଦେଖ, ମାମା କଣ କରୁଛି? ଜଲ୍ଦି ଅନା, ଅନା, ଜଲ୍ଦି ଅନା, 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 ଜଲ୍ଦି ଜଲ୍ଦି ଅନା।
ଏ, ଦେଖିଲେ ତ ଦିଲୁ ଭାଇ କେମିତି ନେଲା। ଦେଖନ୍ତୁ ଫ୍ରେଣ୍ଡସ୍, କୁନୁକୁ କେମିତି ଚଗଲାମି କରୁଛି। ଏଇଠି ପ୍ରକାଶକୁ ଦେଖନ୍ତୁ।
କୁନୁ, କୁନୁ, ଲାଷ୍ଟ କୁରକୁରେ ତୋର ଠକିଦେଲେ। କାଇଁ ଗୁପଚୁପ, କାଇଁ ଚିକେନ, କାଇଁ ଚାଟ୍?
ଚିକେନ ଟିକ୍କା
ଆଉ ଯେତେବେଳେ ତୁ ଚାହିଁବୁ ଯାଇକି ଏଠୁ।
ଏ ଗୁଲୁ, ଏବେ କୁନୁକୁ ପଚାରିଲେ କିଏ ତାର ସବୁଠୁ ଭଲ ଦିଦି, ମୁଁ କାହାକୁ କହୁଛି ସବୁଠୁ ଭଲ।
କୁନୁ, ତୋର ସବୁଠୁ ଭଲ ଦିଦି କିଏ? ନା ନାହିଁ କି ତାଙ୍କର? ନା କହ। ନା କହ, ନା କହ।
ନା କହ, ନା କହ।
ଦେଇ।
ବଡ ମୁଁ କୋଉଠି ବଡ?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଭଲରେ ଅଛୁ। ତ ଚାଲନ୍ତୁ, ଆମ ଘର ତ ଏବେ ପୁରା ଫାଙ୍କା ହେଇଯାଇଛି, ଗୃହ ପ୍ରବେଶ ବି ସରିଯାଇଛି। କିନ୍ତୁ ଆମେ ଏବେ ଜାଣିପାରୁଥିବେ ଘର ଦେଖିକି, ଏବେ ପୁରୁଣା ଘରେ ଆମେ ଅଛୁ, ଯାଇନୁ ନୂଆ ଘରକୁ। ତ କିଛି ଜିନିଷ ସେଠିକି ନିଆ ହେଇନି ନା, ସେ ମାନେ ଜିନିଷ ନେବା ପାଇଁ ଟିକେ ଟାଇମ୍ ଲାଗିବ। ତ ସବୁ ଜିନିଷ ନେଲା ପରେ ହିଁ ସେଠି ପୁରା ମାନେ ରହିବୁ। ତ ଏବେ ଘର ଆମର ପୁରା ଖାଲି ଖାଲି ହେଇଯାଇଛି, ପୁରା ଫାଙ୍କା। ତ ଭଲ ଲାଗୁନି। ତ ସବୁ ଫାଙ୍କା ହେଇଗଲା ପରେ 2 ଦିନ ପୁରା ମାନେ ଭଲ ଲାଗିଲାନି, ଟୋଟାଲି ଏକୁଟିଆ ଏକୁଟିଆ ଲାଗିଲା। ତ ତେଣୁକରି ଭିଡ଼ିଓ ବି ମୁଁ କିଛି କରିନି। ତ ବହୁତ ଦିନ ପରେ ମୁଁ ପୁଣି ଭିଡ଼ିଓ ଆରମ୍ଭ କରୁଛି। ତ ଏବେଠୁ କଣ୍ଟିନ୍ୟୁ ପୁଣି ଚାଲିବ। ତ ଗହଳି ଭିତରେ ମାନେ ଟାଇମ୍ଟା କୁଆଡ଼େ ପଳାଉଥିଲା ଜଣା ହିଁ ପଡ଼ୁନଥିଲା। ତ ଭିଡ଼ିଓ କରିବା ପାଇଁ ବି ମନେ ପଡ଼େନି। ତ ଆମର ତ ଦେଖିକି ଜାଣିପାରୁଥିବେ, ଆମର ବହୁତ ମାନେ ସବୁ ନାନୀମାନେ ଆସିଥିଲେ, ଭଣଜା ଭାଣିଜୀ। ଆମର ପୁରା ମଜା ମସ୍ତିରେ ପୁରା ଦିନଟା ପଳେଇଲା, କୁଆଡ଼େ ମାନେ ଜଣା ପଡ଼ିଲାନି। 8-10 ଦିନ ପୁରା ଭିଡ଼ରେ ଭିଡ଼ରେ ପଳେଇଲା। ତ ଏବେ ପୁରା ଫାଙ୍କା ହେଇଗଲା ବେଳକୁ ହଠାତ୍ ମାନେ ଭଲ ଲାଗୁନି, ପୁରା ଏକୁଟିଆ ଏକୁଟିଆ ଲାଗୁଛି। ତ ଝିଅ ହେରିକାର ସ୍କୁଲ ବି ତ ଖୋଲି ଯାଇଛି, ତ ସେମାନେ 2 ଜଣ ଯାକ ସ୍କୁଲ ପଳେଇଲା ବେଳକୁ ଆହୁରି ଫାଙ୍କା। ତ ଚାଲନ୍ତୁ, ଏମିତି ହିଁ ତ ଏକୁଟିଆ ସବୁଦିନ ରହିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମାମୁନି ଏଇଠି ଏକୁଟିଆ ମୁହଁକୁ ଶୁଖେଇକି ଛିଡ଼ା ହେଇଛି। ତ ଇଏ ସ୍କୁଲ ପଳାଉଛି ବୋଲି ଜଣା ପଡ଼ୁନି, କିନ୍ତୁ ସ୍କୁଲରୁ ଆସିଲା ପରେ ଘର ପୁରା ଫାଙ୍କା। ତ ଏପଟ ସେପଟ ହେବା ପାଇଁ ବି ପଡ଼ୁଛି। ନୂଆ ଘରକୁ ବି ଆମେ ଯାଉଛୁ, ଏଠିକି ଆସୁଛୁ, ତ ଦୁଇପଟେ ଏମିତି ହେବା ପାଇଁ ପଡ଼ୁଛି। ତ ଏବେ ତ ପ୍ରତିଷ୍ଠା ନା, ଖାଲି ବି ସେମିତି ଛାଡ଼ି ହେବନି। ତ ସେଠିକି ବି ଯାଉଛୁ, ସେଠି ବି ମାନେ ରହିକି ପୁଣି ଏଠିକି ବି ଆସୁଛୁ। ଏଠି ଯେହେତୁ ସବୁ ଜିନିଷ ଅଛି, ତ ଖିଆପିଆ ଏ ଘରେ। ତ କେମିତି ଲାଗୁଛି ମାମା ଏକୁଟିଆ ତତେ?
ଭଲ ଲାଗୁନି।
ତ ସବୁ ସମସ୍ତେ ଥିଲେ ନା, ଗୋଟେ ଗହଳି ଚହଳି ଭିତରେ ରହିକି ଅଭ୍ୟାସ ହେଇଯାଇଥିଲା, ମାନେ ଖାଇବା ପିଇବା ସବୁ ଏକାଠି, ଶୋଇବା, ମାନେ ସକାଳୁ ଉଠିଲା ମାନେ ରାତି ସାରିକା ମାନେ ଭିଡ଼ରେ ଜଣା ପଡ଼େନି। ତ କ'ଣ କରିବା? ତା ଏଠି ତାର ସିଏ କିଛି ଜାଣିପାରୁନି, ସିଏ ତାର ବସିଛି। ସେ ତାର ଫାଙ୍କା ହେଲେ କେତେ ନହେଲେ କେତେ, ସିଏ କିଛି ଜାଣିପାରୁନି। ସେ ତାର କ୍ଷୀର ବିସ୍କୁଟ ଧରିକି ବସିଛି, ଖାଉଛି ଟ୍ୟୁସନରୁ ଆସିକି। ଧନ ପଟିଗନା। ତ ଏବେ ଦେଖିପାରୁଥିବେ, ପୁଣି ମାମନର ରୋଷେଇ ଷ୍ଟାର୍ଟ ହେଇଗଲା। ତ ଏବେ ତାର ରୋଷେଇ ପାଳି ପଡ଼ିଯାଇଛି। ତ ଏବେ ଆଳୁ କାଟୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଳୁ କାଟୁଛି ମାମନ। ତ ଅଣ୍ଡା ଆଳୁ ଭାଜିବ ମାମୁନି ଆଜି। ତ ଆପଣମାନେ ଦେଖିପାରିବେ ଫ୍ରେଣ୍ଡସ୍, ନାନୀ ହେରିକା ଯିବାର ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି, ତ ଦେଖିନେବେ ତାଙ୍କ ଭିଡ଼ିଓ। ତ ମନ ତ ପୁରା ଦୁଃଖ, ଆଉ ସମସ୍ତେ ଘରେ ମାନେ ଏକାଠି ଥିଲେ ନା, ତ ଜାଣିପାରୁଥିବେ ପୁରା ଆମର ପୁରା ମାନେ ଏକା ଏକା ଲାଗୁଛି, ଭଲ ଲାଗୁନି, ଭିଡ଼ିଓ କରିବା ପାଇଁ ବି ଇଚ୍ଛା ହେଉନି। ତ ସେମାନେ ଥିଲାବେଳେ ଭିଡ଼ିଓ କରିନଥିଲା, କିନ୍ତୁ ଭିଡ଼ିଓ ବି କରିବା ପାଇଁ ଇଚ୍ଛା ହେଉନି। ତ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ଲିଜା ପଳେଇବ।
ମୁଁ ତ ଆସିନଥିଲି ଟୋଟାଲି ଏଠି।
ଆଉ
ମତେ କୁହ ମୁଁ କିଏ?
ଲିଜା ମୋ ଭାଣିଜୀ। ତ ସମସ୍ତେ ଯିବା ପାଇଁ ଆମର ଘରେ ଯାତ୍ରା ଏଠି ପୁରା ଚାଲିଛି।
ଆମ କୁନୁ ପଇସା ଗଣୁଛି ବୋଧେ।
କୁନୁ ସମସ୍ତଙ୍କୁ ନେଇ ଛାଡ଼ିବ।
ଆଜି ବାଲିଯାତ୍ରା ଭାଙ୍ଗିଲା।
କୁନି ପଟିଆ ଦାଇ କୁନୁ। ଇଏ କଣ କହିଲାଣି ଆଜି ବାଲିଯାତ୍ରା।
ଆମର ଚାଲିଲେ ସବୁ ବିଦା ହେଇକି, ସବୁ ଝିଅ ଝିଆଣି। ଯାତ୍ରା ଭାଙ୍ଗିଗଲା ଆମର ମଞ୍ଚ ଅନ୍ଧା। ଏ ଦି ଜଣ ଅଲଗା ଯିବେ ସିଏ।
ଗାଡି ବର୍ଷାରେ ସବୁଦିନ ଧୁଅନ୍ତି, ପୁଣି ଗାଡି ଧୋଇବି।
ଓ।
ହଉ ଛାଡ଼, ମୋ ଭଉଣୀ ଛାଡ଼। ଇଏ ମୋ ଭଉଣୀ ପା, ଇଏ ମୋ ଟୁଣି ଭଉଣୀ, ମୋ ଭଉଣୀ ଲୋ, ଆଲୋ ମୋ ଆଲୋ। ଯା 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 ଯା, ମୋ ଭଉଣୀ, ମୋ ଭଉଣୀ।
ଲିଜାକୁ ଆମ ସେଇଆ କହିବେ, ସେ 7ଟା ବେଳକୁ ଉଠିଲେ 9ଟା। ଦେଖନ୍ତୁ ଫ୍ରେଣ୍ଡ, ଏଠି ଲଢେଇ ଲାଗୁଛନ୍ତି।
ଇଏ ମୋ ଦିଦି
ଇଏ ମୋ
ମା, ମଶା ପ୍ରବଳ ମଶା।
ନେଇଥିଲା କି?
ଗାଡ଼ିରେ ଜାଗା ହବ ନା ନାହିଁ?
ଛୁଆ ନେଇ ସେଠି ରଖିଦେଇଛନ୍ତି।
ମାନେ ଠେଲା ପେଲା ହଉଛନ୍ତି, ସିରିଏଲ ଚାଲିଛି ଗାଡ଼ିରେ ବସିବା ପାଇଁ। ଓ।
ତୁ ତ ଧୁଆ ଡ୍ରେସ୍ ପିନ୍ଧିଥିଲ ପୂଜା ଯିବୁ।
ଏଁ?
ଝାଳ ପୋଖରୀ ଲାଗେ।
ଏ ନାନୀ ପଳଉଛନ୍ତି ଏଇ।
ତମେ ଲାଷ୍ଟରେ ଯାଇଥିଲେ ଭଲ ହେଇଥାନ୍ତା।
କଣ ଏଠି ଏତିକି ଫୁଲ ହେଇଗଲେ?